ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ମନ୍ଦ ଗୁଣ ବି ଅଛି। ଏମିତି କେହି ମଣିଷ ନାହାନ୍ତି ଯାହା ଭିତରେ ଭଲ ଗୁଣ ସମ୍ପୂର୍ଣ୍ଣ ଥିବ, ଆଉ ଏମିତି ମଣିଷ ନାହାନ୍ତି କି ଯାହା ଭିତରେ ମନ୍ଦ ଗୁଣ ସମ୍ପୂର୍ଣ୍ଣ ଥିବ। ତ ଆମର କାମ ହେଉଛି ସମସ୍ତ ଭିତରେ ଭଲ ଗୁଣକୁ କାଢ଼ିବା, ଭଲ ଗୁଣକୁ ଆକ୍ସେପ୍ଟ କରିବା। କିନ୍ତୁ ପ୍ରାୟ ଲୋକ ଖରାପ ଗୁଣକୁ ବେଶୀ ଧ୍ୟାନ ଦିଅନ୍ତି, ଯାହାଫଳରେ ତାଙ୍କ ଜୀବନଟା ଅଶାନ୍ତିରେ କଟିଯାଏ। ତ ଆମେ ଯଦି ସମସ୍ତ ଭିତରେ ଭଲ ଗୁଣକୁ ଖୋଜିବା ଆଉ ଭଲ ଗୁଣକୁ ଆକ୍ସେପ୍ଟ କରିବା, ଆମ ଲାଇଫ୍ ସବୁବେଳେ ଖୁସିରେ ରହିବ, ଶାନ୍ତିରେ ରହିବ ଆଉ ଆମେ ବି ପଜିଟିଭନେସ୍ ବଢ଼ିବ। ତ ସମସ୍ତ ଭିତରେ ଭଲ ଗୁଣ କାଢ଼ନ୍ତୁ ଆଉ ଭଲ ଗୁଣକୁ ଆକ୍ସେପ୍ଟ କରନ୍ତୁ। ହରେ କୃଷ୍ଣ।